ରନ୍ରେ ଇଂଲଣ୍ଡକୁ ହରାଇଛି ଟିମ୍ ଇଣ୍ଡିଆ ଏବଂ ଆମେ ଆଲୋଚନା କରୁଥିଲେ କେମିତି ଦମଦାର ପ୍ରଦର୍ଶନ ଥିଲା ଟିମ୍ ଇଣ୍ଡିଆର, ଇଂଲଣ୍ଡ ମଧ୍ୟ କଡ଼ା ଟକ୍କର ଦେଇଥିଲା। କିନ୍ତୁ ଏଇ ବିଜୟ ପଛରେ ବୁମରାଙ୍କର ଅବଦାନ କେତେ ବୋଲି ଆପଣ ଭାବୁଛନ୍ତି, ସୁତ ମିଶ୍ର?
ମାନେ ବୁମରାଙ୍କର ଅବଦାନ ମାନେ ଅବିସ୍ମରଣୀୟ ରହିବ। କାହିଁକି ନା ଯୋଉ ମାନେ ଡେଥ୍ ଓଭରରେ ଯୋଉ ପ୍ରକାର ବୋଲିଂ କଲେ, ମାନେ ଦୁଇ ଓଭର ବୋଲିଂ କଲେ ଏବଂ ରନ୍ କଣ୍ଟେନ୍ କଲେ, ସେଇଟା ହଉଛି that was the turning point of the match ଆଜିର ମ୍ୟାଚରେ କହିବାକୁ ଗଲେ। ଫଳରେ ହାର୍ଦ୍ଦିକ ପାଣ୍ଡ୍ୟା ମାନେ 19ତମ ଓଭର ଖେଳିଲେ ଏବଂ ମାନେ ବୋଲିଂ କଲେ ଏବଂ ବୋଲିଂ କରିବା ଫଳରେ ୱିକେଟ ନେଲେ। ତିଲକ ବର୍ମା ଯେତେବେଳେ କ୍ୟାଚ୍ ନେଲେ, ମାନେ ଜ୍ୟାକବ ବେଥେଲ ରନ୍ ଆଉଟ୍ ହେଲେ, ତାପରେ ପରେ ମାନେ ମ୍ୟାଚର ଗତିପଥ ଭାରତ ମାନେ ଫେଭରରେ ପଳେଇଥିଲା ଏବଂ 30 ରନ୍ ରହିଥିଲା ଲାଷ୍ଟ ଓଭରରେ ମାନେ ଭାରତକୁ ମାନେ ଇଂଲଣ୍ଡକୁ କରିବା ପାଇଁ। ତେଣୁକରି ନିଶ୍ଚିତ ରୂପେ ମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମାନେ ଦୁଇଟି ୱିକେଟ ନେଇଛନ୍ତି 38 ରନ୍ ଦେଇକରି। କିନ୍ତୁ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଯିଏ ମାନେ ଷ୍ଟ୍ରାଇକ୍ ବୋଲର, ମେନ୍ ବୋଲର କହିବାକୁ ଗଲେ ବରୁଣ ଚକ୍ରବର୍ତ୍ତୀ, ମିଷ୍ଟ୍ରି ବୋଲର, ସେ ଟିକେ ଏକ୍ସପେନ୍ସିଭ ହବା ଏବଂ ଜ୍ୟାକବ ବେଥେଲଙ୍କ କଥା କୁହନ୍ତୁ, ୱିଲି ଜ୍ୟାକ୍ସଙ୍କ କଥା କୁହନ୍ତୁ, ସେମାନେ ଚମତ୍କାର ମାନେ ଖେଳିଥିଲେ।
ଏକ୍ସପେନ୍ସିଭ।
ଆଦିଲ ରସିଦଙ୍କ କଥା କୁହନ୍ତୁ, ସ୍ପିନ୍ ବିଭାଗରେ ଅଫ ସ୍ପିନରେ ସେମାନେ ଚମତ୍କାର ବୋଲିଂ କରିଥିଲା ବେଳେ ଭାରତୀୟ ସ୍ପିନର ଟିକେ ପଛୁଆ ରହିଯାଇଥିଲେ କହିବାକୁ ଗଲେ, ବହୁତ ଏକ୍ସପେନ୍ସିଭ ମଧ୍ୟ ହେଇଥିଲେ ସେମାନେ ମ୍ୟାଚରେ। ମାନେ ୱିକେଟ ହାସଲ, ଭାରତୀୟ ବ୍ୟାଟର ମାନଙ୍କ ୱିକେଟ ହାସଲ କରୁଥିବା ବେଳେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବାକୁ ମିଳିଥିଲା। ଗୋଟିଏ ଇନିଂସରେ ସର୍ବାଧିକ ମାନେ ଛକା ଭାରତ ମାରିବାର ରେକର୍ଡ କରିଛି, 19ଟି ଛକା, ଯାହା ପୂର୍ବରୁ 17 ଥିଲା, ତା 19କୁ ମାନେ ଛକା ମାରିଛନ୍ତି। ତା ସହ କେତେ ମାନେ ଆକ୍ରମଣାତ୍ମକ ବ୍ୟାଟିଂ କରିଛନ୍ତି, ସଞ୍ଜୁ ସାମସନ ଠୁ ଆରମ୍ଭ କରି ଶିବମ ଦୁବେ ଠୁ ଆରମ୍ଭ କରି ଏବଂ ସର୍ଟ କ୍ୟାମିଓ ଯୋଉ ଇନିଂସ ଖେଳିଛନ୍ତି ସମସ୍ତେ କହିବାକୁ ଗଲେ। ତିଲକ ବର୍ମା ଖେଳିଛନ୍ତି, ମାନେ 18 ରନର ପାଳି ଖେଳିଛନ୍ତି ହଉଛି ସୂର୍ଯ୍ୟକୁମାର ଯାଦବ, ଯଦି ବା ବଡ ଇନିଂସ ଖେଳିବାକୁ କେବେ ସକ୍ଷମ ହେଇନାହାନ୍ତି, କିନ୍ତୁ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଅଧିକା ରଖିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଇଶାନ କିଶାନ, ସେମାନେ ସର୍ଟ କ୍ୟାମିଓ ଇନିଂସ ସବୁ ଖେଳିବା ଫଳରେ କଲେକ୍ଟିଭ ଏଫର୍ଟ ଦ୍ୱାରା ଭାରତ ଏତେ ବଡ ବିଶାଳ ସ୍କୋର 253 ରନର କରିଛି ଏବଂ
ବିଲକୁଲ, ଭାରତ ଏତେ ବଡ଼ ବିଶାଳ ସ୍କୋର ରନ୍ କରିପାରିଲା, 253 ରନ୍, 20 ଓଭରରେ 253 ରନ୍, ବିଶାଳ ରନ୍ ସ୍କୋର କରିପାରିଲା, ଯାହାକି କୋଉଠି ନା କୋଉଠି ଇଂଲଣ୍ଡ ଟିମ୍ ଉପରେ ଚାପ ପକାଇବା ସ୍ୱାଭାବିକ। 20 ଓଭରରେ ଏତେ ବଡ଼ ଟାର୍ଗେଟକୁ ଚେସ୍ କରିବା ଇଏ ଛୋଟ କଥା ନୁହେଁ, କିନ୍ତୁ ଇଂଲଣ୍ଡ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲା। ସୁତ ମିଶ୍ର, ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ମଧ୍ୟ ବେଶ ଭଲ ପ୍ରଦର୍ଶନ କରୁଛି। ଆପଣଙ୍କ ମତରେ ଫାଇନାଲରେ ଟିମ୍ ଇଣ୍ଡିଆର ଆପଣ କିଛି ପରିବର୍ତ୍ତନ ଦେଖୁଛନ୍ତି କି? କାରଣ ଦେଖନ୍ତୁ, ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ ଟିମ୍ 11 ଥିଲା, ଏଥର ରିପିଟ୍ କଲା, କାରଣ ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲା। ଆପଣ ଫାଇନାଲ ପାଇଁ କ'ଣ ଦେଖୁଛନ୍ତି, କିଭଳି ରହିବ ଟିମ୍ ଇଣ୍ଡିଆ ରଣନୀତି ଏବଂ ପ୍ଲେଇଂ 11ରେ କିଛି ଚେଞ୍ଜେସ୍ ଆପଣ ଅନୁଭବ କରୁଛନ୍ତି କି, ସୁତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ଫାଇନାଲ ପାଇଁ ଅଛି ମାର୍ଚ୍ଚ 8 ତାରିଖ ଅଛି ଫାଇନାଲ ମ୍ୟାଚ୍। 2 ଦିନ ହାତରେ ସମୟ ରହିଛି ଏବଂ ଗୋଟିଏ କଥା ହେଲା, ଆଜିର ମ୍ୟାଚରେ ଯେଉଁପରି ଭାବରେ 499 ରନ୍ ସ୍କୋର ହେଲା ଏବଂ ଭାରତୀୟ ବ୍ୟାଟର୍ସ ମାନେ ଚମତ୍କାର ପ୍ରଦର୍ଶନ କଲେ, କହିବାକୁ ଗଲେ ମାନେ 253 ରନ୍ କଲେ ମଧ୍ୟ 7 ରନରେ ମାନେ ହାରିଲା ଇଂଲଣ୍ଡ। ଫାଇନାଲ ମଧ୍ୟ ଏକ ହାଇ ସ୍କୋରିଂ ମ୍ୟାଚ୍ ହବାର ମାନେ ଦେର୍ is every possibilities. କାହିଁକି ନା ଆମେ କହିବା ଭାରତ ବ୍ୟାଟର୍ସ ମାନେ ଯେଉଁପରି ଭାବରେ କେବଳ ଅଭିଷେକ ଶର୍ମାକୁ ଛାଡ଼ିଦେଲେ ଏବଂ ସୂର୍ଯ୍ୟକୁମାର ଯାଦବକୁ ଛାଡ଼ିଦେଲେ, ଅନ୍ୟ ସମସ୍ତ ବ୍ୟାଟର୍ସ ମାନେ ଚମତ୍କାର ବ୍ୟାଟିଂ କରୁଛନ୍ତି ଏବଂ ଥ୍ରୁ ଆଉଟ୍ ଦି ମାନେ ଏଇ ମାନେ ଟି20 ବିଶ୍ୱକପରେ ସେମାନେ ମାନେ କଲେକ୍ଟିଭ ଏଫର୍ଟ ଦେଖେଇଛନ୍ତି ଏବଂ ଯାହାଫଳରେ କି ଭାରତ ମାନେ ଅସମ୍ଭବ।
ବିଲକୁଲ, ଗୋଟେ କଲେକ୍ଟିଭ ଏଫର୍ଟ ଥିଲା। ଫିଲ୍ଡିଂରେ, ବୋଲିଂରେ, ବ୍ୟାଟିଂରେ ସବୁଠି ଭଲ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ, ଯେଉଁଥିପାଇଁ କି ଆଜି ସେମିଫାଇନାଲରେ ବିଜୟ ହାସଲ କରି ଫାଇନାଲକୁ ଉନ୍ନୀତ ହୋଇଛି, ଫାଇନାଲ ଟିକେଟ୍ କାଟିଛି ଏବଂ ଫାଇନାଲରେ ମଧ୍ୟ ଏଭଳି ଗୋଟେ କଲେକ୍ଟିଭ ଏଫର୍ଟ ଦରକାର ଟିମ୍ ଇଣ୍ଡିଆକୁ। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଭାରତ ବିଜୟ ପଛରେ ପାଞ୍ଚ ପ୍ରମୁଖ କାରଣ ରହିଛି, ଆସନ୍ତୁ ଜାଣିନେବା ସେଗୁଡ଼ିକୁ। ଏକ, ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ। ମ୍ୟାଚ୍ର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ସଞ୍ଜୁ ସାମସନଙ୍କ ଇନିଂସ। ମାତ୍ର 42 ବଲ୍ରେ 89 ରନ୍ କରି ସେ ଭାରତକୁ ଏକ ବିଶାଳ ସ୍କୋର 253 ରନ୍ ଦେଇଥିଲେ। ତାଙ୍କର ସାତଟି ଛକା ଇଂଲଣ୍ଡ ବୋଲରଙ୍କ ମନୋବଳ ଭାଙ୍ଗି ଦେଇଥିଲା। ନମ୍ବର 2, ବୁମରାଙ୍କ କଞ୍ଜୁସ ବୋଲିଂ। ଯଦିଓ ଏହା ଏକ ହାଇ ସ୍କୋରିଂ ମ୍ୟାଚ୍ ଥିଲା, କିନ୍ତୁ ଜସପ୍ରୀତ ବୁମରା ନିଜର 4 ଓଭରରେ ଖୁବ୍ କମ୍ ରନ୍ ଦେଇ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପକାଇଥିଲେ। ଯେତେବେଳେ ଅନ୍ୟ ବୋଲରମାନେ ମହଙ୍ଗା ସାବ୍ୟସ୍ତ ହେଉଥିଲେ, ବୁମରାଙ୍କ ଡଟ୍ ବଲ୍ ଗୁଡ଼ିକ ଇଂଲଣ୍ଡର ରନ୍ ଗତିକୁ ଧୀମା କରିଦେଇଥିଲା। ନମ୍ବର 3, ଚତୁର କ୍ୟାପ୍ଟେନ୍ସି। ଭାରତୀୟ ଅଧିନାୟକଙ୍କ ୱିକେଟ୍ ଅନୁସାରେ ବୋଲିଂ ପରିବର୍ତ୍ତନ ଖୁବ୍ ପ୍ରଭାବଶାଳୀ ଥିଲା। ବିଶେଷ କରି ମଝି ଓଭରରେ ସ୍ପିନରଙ୍କ ବ୍ୟବହାର ଏବଂ ବେଥେଲ ଶତକ ମାରିବା ପରେ ମଧ୍ୟ ଫିଲ୍ଡିଂ ସଜାଣିରେ ପରିବର୍ତ୍ତନ କରିବା ଇଂଲଣ୍ଡକୁ ଅଟକାଇବାରେ ସାହାଯ୍ୟ କରିଥିଲା। ନମ୍ବର 4, ଫିଲ୍ଡିଂର ଉନ୍ନତ ପ୍ରଦର୍ଶନ। ୱାଙ୍ଖେଡ଼େର ଛୋଟ ବାଉଣ୍ଡରୀରେ ଭାରତୀୟ ଫିଲ୍ଡରମାନେ ଅତି କମ୍ରେ 15-20 ରନ୍ ବଞ୍ଚାଇଥିଲେ। ଦୁଇଟି ଅବିଶ୍ୱସନୀୟ କ୍ୟାଚ୍ ମ୍ୟାଚ୍ର ମୋଡ଼କୁ ବଦଳାଇ ଦେଇଥିଲା। ନମ୍ବର 5, ମାନସିକ ଦୃଢ଼ତା। ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ଆଦୌ ଭୟଭୀତ ହୋଇନଥିଲେ। ବିଶେଷ କରି ଯେତେବେଳେ ବେଥେଲ ଦ୍ରୁତ ରନ୍ ସଂଗ୍ରହ କରୁଥିଲେ, ଭାରତୀୟ ଖେଳାଳିମାନେ ଧୈର୍ଯ୍ୟ ନ ହରାଇ ନିଜର ରଣନୀତି ଅନୁସାରେ ଖେଳିଥିଲେ।